ନମସ୍କାର, ସତ୍ୟ ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ। ଆଜିର ହେଡ଼ଲାଇନ୍ସ, ଅନଲାଇନ୍ ଠକେଇର ପୁନରାବୃତ୍ତି। ସଂକ୍ଷେପରେ, ପୁଣି ଠକେଇ। ଥରେ ନୁହେଁ, ଅନେକ ଥର ଦେଖିବାକୁ ମିଳୁଛି ଅନଲାଇନ୍ ଠକେଇ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ୱାର୍ଡ ନମ୍ବର 11 ତେଲିପଡ଼ାରେ ବସବାସ କରୁଥିବା ବିନୋଦ ଦାସ ନାମକ ଯୁବକଙ୍କଠୁ ଅନଲାଇନ୍ ଠକେଇର ଅଭିଯୋଗ ହୋଇଛି ବୀରମିତ୍ରପୁର ଥାନାରେ। ବିନୋଦଙ୍କୁ ଫୋନ୍ ପେ ଏଜେଣ୍ଟ କହି କଳାକନା ବୁଲାଇଲା ଅନଲାଇନ ଚୋର। ଫୋନ୍ ପେରେ କ୍ୟାସ୍ ବ୍ୟାକ୍ ମନିର ପ୍ରଲୋଭନ ଦେଖାଇ ତାଙ୍କ ଆକାଉଣ୍ଟରୁ କାଢ଼ିନେଲା 36,000 ଟଙ୍କା ଏବଂ ଛାଡ଼ିଦେଲା 180 ଟଙ୍କା। ଏହି ଘଟଣା ଗତ 11/2/2020 ତାରିଖ ଅପରାହ୍ନ 3:30ରେ ଘଟିଥିଲା। ବିନୋଦଙ୍କୁ ଫୋନ୍ ପେ ତରଫରୁ କଲ୍ ଆସିଥିଲା। ସେତିକିବେଳେ ବିନୋଦ ହୋଇଥିଲେ ଏହି ଠକେଇର ଶିକାର। ଅଭିଯୋଗପତ୍ର ଦାଖଲ ହେବା ପରେ ବୀରମିତ୍ରପୁର ପୋଲିସ ତନାଘନା ତଦନ୍ତ ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।